ନବୀନ ପଟ୍ଟନାୟକଙ୍କ ପଶ୍ଚିମ ଓଡ଼ିଶା ଅଭିଯାନ। ଅତାବିରାରେ ଧାନର ଏମ୍ଏସ୍ପି ଓ ବୁଣାକାର ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ରାଜ୍ୟ ସ୍ୱାର୍ଥ କଥା ଉଠିଲେ ଚୁପ୍ ରହୁଛନ୍ତି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ। ପାଟନାଗଡ଼ରେ ବିଶାଳ ରୋଡ୍ ଶୋ। ପଶ୍ଚିମ ଓଡ଼ିଶାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। କହିଲେ ବିକାଶରେ ବାଧକ ସାଜୁଛନ୍ତି ବିଜେଡି ଓ କଂଗ୍ରେସ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଓ ଭୁବନେଶ୍ୱରରେ ସଭା। ଏୟାରପୋର୍ଟରୁ ବରମୁଣ୍ଡା ଯାଏଁ 7 କିଲୋମିଟର ରୋଡ୍ ଶୋ। ରାଜ୍ୟ ବିଜେପି ଉତ୍ସାହିତ। ବିରୋଧୀ କହିଲେ ପଡ଼ିବନି କୌଣସି ଫରକ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ପ୍ରଚାର। କେନ୍ଦୁଝର ଘସିପୁରା ଓ ସୋନପୁରରେ ବିଜେଡି ଏବଂ ବିଜେପିର ବିଶାଳ ବାଇକ୍ ରାଲି। ବରିଷ୍ଠ ନେତାଙ୍କ ଗହଣରେ ସାଂସଦ ବିଧାୟକ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଏବଂ ଏଥର ସ୍ୱାଭାବିକ ରହିବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ ଚଳିତ ବର୍ଷ 96% ବର୍ଷା। ଏଲନିନୋର ରହିବନି ବିଶେଷ ପ୍ରଭାବ। ମରୁଡ଼ି ଆଶଙ୍କା କମ୍।